ଆଉ ଗୋଟେ ମିର୍ଚା, ମିର୍ଚା, ମିର୍ଚା।
ରେଟ୍ ଦେଖ ନା ବିକୋ। ଗାଁ ବମ୍ ଫୁଟାଉ ଦେଖବ, କାରଟା ଫଟ କରବା ଯେ।
अच्छा, हमको सिखा रिया है।
ତ ହ୍ୟାଲୋ ଭାଇ, ଜୁହାର, ଜୟ ମାଁ ସମଲେଇ, most welcome my new vlogs। ତ ଆପଣମାନେ ସମସ୍ତେ ବହୁତ ଭଲ ଥିବ, ତ ମୁଁ ବହୁତ ଭଲ ଅଛେ। ତ ଦୀପାବଳି ଆଉ ଶ୍ୟାମା କାଳୀ ପୂଜାର ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଆଜି ଆମେ ଯିମା ବରଗଡ଼ କାଳୀ ମନ୍ଦିର, ଆଉ କାଳୀ ମନ୍ଦିରରେ ବହୁତ ବଢ଼ିଆ ସେ କାଳୀ ପୂଜା ଅର୍ଗାନାଇଜ ହଉଛେ, ତ ସେନ୍କେ ଯିମା। ଆଉ ବରଗଡ଼ରେ ଆଜି ଦୀପାବଳିର ଦୁକାନ ବଜାର ମେନ୍ ଲାଗିଛେ, ତ ଆପଣମାନେ କେନ୍ତା କାଣା ଶସ୍ତା ମହଙ୍ଗା ଅଛି ଆପଣଙ୍କୁ ଦେଖାମି ଭିଡ଼ିଓରେ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ଦେବେ ଆଉ ସ୍କିପ୍ ନାଇଁ କରିବେ। ଆଉ ଆପଣମାନେ ଯଦି ମୋର୍ ଚ୍ୟାନେଲ୍ରେ ଯଦି ଫାଷ୍ଟ ଅଛନ୍, ତ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ତ ଆଜି ମୋର୍ ସାଙ୍ଗେ ଯାଉଛେ ମୋର୍ ପ୍ୟାରା ଭାଇ ରୋଶନ, ହାଇ ଟିକେ କହିଦେ। ତ ଡେରି ନାଇଁ କରୁ, ଚାଲୁନ୍ ସେନ୍କେ ଯିମା। ତ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ ଥାଉନ୍।
ଆଉ ଫିଲହାଲ ଏଇଟା ଆମେ ଯାଉଛୁ, ରାସ୍ତାର ଯେ ଦେଖିପାରୁଥିବେ। ଆଉ ଇ ରାସ୍ତାକେ NH 6 କହେସନ୍, ସୋହେଲାନୁ ବରଗଡ଼ ରାସ୍ତା ଏଇଟା। ଆଉ ଆମର ବରଗଡ଼ରେ ଯେନ୍ କଲେଜ ରୋଡ଼ ଯେନ୍ କାଳୀ ମନ୍ଦିରଟା ଅଛେ, ସେ କାଳୀ ମନ୍ଦିରରେ ବହୁତ ବଢ଼ିଆ ସେ କାଳୀ ପୂଜା ଧୁମଧାମରେ ପାଳନ ହେସି। ତ ସେନ୍କେ ଆଜି ଯିମା। ତାର ସାଙ୍ଗେ ଫଟକା ବଜାର ଯେନ୍ ବସିଛେ, ସେନ୍କେ ଯିମା। ଫଟକା ବଜାରଟା ଆକ୍ଚୁଆଲି କେନୁ ବସିଛେ ମୁଇଁ ବି ନାଇଁ ଜାନି। ତ ଆପଣମାନେ ସେନ୍କେ ଗଲେ ଆପଣମାନେ ଜଣାମି।
ପହଞ୍ଚି ଯାଇଛୁ ଆମେ ଭଟଲି ଛକନ ଥିବା କାଳୀ ମନ୍ଦିର। ଚାଲୁନ୍ ମାଙ୍କୁ ଦର୍ଶନ କର୍ମା। ଦେଖିପାରୁଥିବେ ମୋର୍ ପଛକେ ମନ୍ଦିର ଅଛେ।
ଆଉ ଇଟା ହଉଛେ ଭଟଲି ଛକର କାଳୀ ମନ୍ଦିର। ତ ଭଟଲି ଛକର ଗୋଟେ ସାଇଡ଼୍କେ ଗୋଟେ ବରଗଛଟେ ଥିଲା, ସେ ବରଗଛ ତଲେ ମା ଭଗବତୀ କାଳୀ ପୂଜା ପାଉଥିଲେ। ଆଉ ରାସ୍ତା ଯେତେବେଲେ ଉସାର କଲେ, ତ ସେତେବେଲେ ବରଗଛଟା ପଲେଇଗଲା। ତାର ସାଙ୍ଗେ ମା ଭଗବତୀଙ୍କ ମୂର୍ତ୍ତି ବି ଅଲଗା ପଡ଼ଲା। ତ ସେଥିର୍ଲାଗି ସାଇଡ଼୍କେ ଗୋଟେ ମନ୍ଦିରଟେ ବନେଇକରି ସେନୁ ମାଙ୍କୁ ପୂଜା ପାଠ ଚାଲୁଛି ସେତ୍କି ଦିନୁ। ଆଉ ଦେଖିପାରୁଥିବେ ଏଇଟା ମନ୍ଦିର।
ହସ୍ତେ ମନ୍ତ୍ରପୁଷ୍ପं ଗୃହୀତ୍वा ଦଶଦିଗଦେବତାଭ୍ୟାं ଚିନ୍ତୟେत्। ବାୟବ୍ୟେ ବାୟୁଦେବତା।
ଉତ୍ତରେ
ଉତ୍ତରକେ କୁର୍ବନ୍ତୁ ଦେବତାଗଣः। ହରି ଓଁ ନମୋ ନମଃ। ଦଶଦିଗଦେବତାଭ୍ୟାं ସମର୍ପୟାମି।
ତ ଏଇଟା ଦେଖିପାରୁଥିବେ, ଆମର ଶ୍ୟାମା କାଳୀଙ୍କର କଲଶ ଯାତ୍ରାଟା ଆରମ୍ଭ ହେଇଗଲା ନା, ଆମର କଲେଜ ରୋଡ଼ ଯେନ୍ କାଳୀ ମନ୍ଦିର ଅଛେ, ତ ସେ ଜାଗାର। ତ ଏଇଟା ଯାଉଛନ୍ ନଦୀକେ କଲଶ ବୁଡ଼େଇ। ତ ଚାଲୁନ୍ ଦେଖମା।
ଆଉ ଦେଖିବେ ମା ଶ୍ୟାମାକାଳୀଙ୍କର କଳସ ଯାତ୍ରା ଯାଉଛନ୍। ଆଉ ଯାଇ ସାରିଲା ପରେ ଦେଖିପାରୁଥିବେ କେତେ ଭିଡ଼ ଯେ ଏଇଟା ଗାଡ଼ି ମଟର, ଆଉ ଟିକେ ବି କେହି ପବନ ଟିକେ ନେଇ ମାନେ ଜାଗା ନାଇଁନ। ଆଉ ଏଇଟା ହଉଛି ଗୌରପଡ଼ା, ଆମର ହାଟପଦା ରାସ୍ତା ଯେନ୍ ଯାଇଛି ସେ ରାସ୍ତା ଏଇଟା। ଆଉ ଦେଖିପାରୁଥିବେ କେନ୍ ଟାଇପ୍ର ଭିଡ଼ ଯେ ଟିକେ ପବନ ଟିକେ ବି ଆପଣମାନେ ଯଦି ନେଇ।
ଏଇ ଯୋଉ କାଳୀ ମନ୍ଦିର ଆଉ କଲେଜ ରୋଡ ଥିବା କାଳୀ ମନ୍ଦିର, ତ ଚାଲୁନ୍ ମାଙ୍କୁ ଦର୍ଶନ କର୍ମା, ଦେଖାମି କେନ୍ତା କାଣା ଅଛି ଯେ। ମୁରାରେ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମିସୁतं ବୁଧାସ୍ୟ। ଆଉ ଏଇଟା ହଉଛି ଯଜ୍ଞ ମଣ୍ଡପ, ତ ଦେଖିପାରୁଥିବେ ଏଇଟା। ତ ବହୁତ ବଢ଼ିଆ ସେ ମାଙ୍କର ଦର୍ଶନଟା ମିଳିଗଲା। ତ ମନ୍ଦିର ପାଖେ ଆଉ କେନ୍ କେନ୍ ମନ୍ଦିର ଅଛେ, ତ ଚାଲୁନ୍ ଦର୍ଶନ କରବା। ତ ବହୁତ ବଢ଼ିଆ ସେ ଡେକୋରେସନ୍ କରାହେଇଛି, ବଢ଼ିଆ ସେ ଦିଶୁଛି ମାଙ୍କର ମନ୍ଦିର।
A few moments later.
ବରଗଡ଼ର ହଟକା ବୟା ଆଉ ଯେନ୍ଟାକି ନଦୀପଡ଼ାରେ ହଉଛି।
ଆମର ଜିରାନ ତରେ ହଉଛେ ଆଉ ବହୁତ ସାରା ଭିଡ଼ ଆଉଛନ୍, ଦେଖି ପାରୁଥିବେ। ତ ଚାଲୁନ୍ ବୁଝମା ଚାଲୁ କେନ୍ତା କାଣା ରେଟ୍ ଅଛେ। ଭିଡ଼ ଦେଖୁ। ପଲେଇଗଲା କେତେ ଛୁଆ ଲୁସନ୍।
କେତେ ପଡୁଛି ଏଇଟା?
କେନ୍ତା ବନ୍ଦ ଏଇଟା?
କମ ରେଟ୍। ରେଟ୍ ଦେଖୁ ନା ବିକୁ। ଗାଁ ବମ୍ ଫୁଟାଉ ଦେଖବ, କାରଟା ଫଟ କରବା ଯେ।
ଆଉ ଗୋଟେ ମିର୍ଚା, ମିର୍ଚା, ମିର୍ଚା। 80 ବାଲା ଗୋଟେ ଦେଇଦିଅ।
ଡବା 200 ଟଙ୍କା, 220 ଟଙ୍କା, 200 ଟଙ୍କା।
ହଁ, ଗୋଟେ କେତେ ପଡ଼ବା ଆଜ୍ଞା? ଆଡ଼େ ଧାଡ଼ କେତେ ପଡ଼ବା? ହଁ।
150 ଟଙ୍କା, 100 ପିସ୍।
100 ପିସ୍। ଓହୋ।
2 ଟଙ୍କା ଲଗା। ହଁ। ସବୁଠାନେ ହେଇ ରେଟ୍।
ତ ଦେଖିପାରୁଥିବେ କେତେ ସାରା ଭିଡ଼ ଅଛନ୍। ତ ଜଲ୍ଦି ଜଲ୍ଦି ଆପଣମାନେ ଆସୁନ୍ ଓ ଫଟକା ଆନିକରି ଆପଣମାନେ ଯାଉନ୍ ଆଉ ବଢ଼ିଆ ସେ ସେଲିବ୍ରେଟ୍ କରୁନ୍ ଦୀପାବଲିକେ। ଏତେ ଖରା ହେଲା ମାତ୍ରକେ ଆମର ଲୋକମାନେ ଦୀପାବଲି ବହୁତ ସାରା ଫଟକା ମାନେ ନେଇ ଆଉଛନ୍। ଦେଖିପାରୁଥିବେ ବରଗଡ଼ ସାରା କେନ୍ ସାରା କେନ୍ କେନ୍ ବତରେ ଭିଡ଼ ଅଛନ୍ ଯେ। ଏଇଟା ହଉଛି ଜିରାନଥ। ତ ହେ ଗାଇସ୍, ତ ଆଜିକା ଭିଡ଼ିଓ ଆପଣ ଦେଖିଲେ ବରଗଡ଼ର କାଳୀ ପୂଜା ଆଉ କେନ୍ତା କାଣା ଚାଲିଛେ କାଳୀ ପୂଜାର। ଆଜି କଲଶ ଯାତ୍ରା ଥିଲା ଆଉ ଦୀପାବଳି ବଜାର। ଆଉ ଭିଡ଼ିଓ ଯଦି ଭଲ ଲାଗି ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ତ ଫେର୍ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା ହେମା। ଜୟ ମା ସମଲେଇ। Thanks for watching.